ଅଭିନନ୍ଦନ ଶ୍ରୋତା ବନ୍ଧୁ, ଆଜି ଆଣି ଆସିଛି ଏମିତି ଏକ କବିତା ଯାହା ଶିକ୍ଷକ ଶିକ୍ଷିକା ଭାଇ ଭଉଣୀଙ୍କ ମନରେ ମାଟି ମାଆର ମୋହ ଜାଗ୍ରତ କରିବ, ଦେଶପ୍ରେମୀ ସୁନାଗରିକ ଗଢ଼ିବାର ଅଭୀପ୍ସା ଜାତ କରିବ ପ୍ରତ୍ୟେକଙ୍କ ଅନ୍ତଃକରଣରେ। ଆସନ୍ତୁ ଶୁଣିବା କବିତା ରହିଛି ସମ୍ଭାବନା।
କବିତାଟିକୁ ଆରମ୍ଭ କରିବା ପୂର୍ବରୁ ଶ୍ରୋତାବନ୍ଧୁମାନଙ୍କୁ ଅନୁରୋଧ, କବିତାଟି ଭଲ ଲାଗିଲେ ଏହାକୁ ଲାଇକ୍ ଆଉ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।
ଧନ୍ୟ ଆମେ ଗଢ଼ିଛି ବିହି ମଣିଷଟିଏ କରି, ଧନ୍ୟ ପୁଣି ଶିଖାଇବାର ଦାୟିତ୍ୱ ଦେଲେ ବୋଲି। ଦେଶ ଜାତିର ସେବା ପାଇଁ କି ସୁନ୍ଦର ପରିସର, ଆମରି ପାଇଁ ସୁଯୋଗ ସିନା ହୋଇବା ଗୁସାର, ଆମରି ପାଇଁ ସୁଯୋଗ ସିନା ହୋଇବା ଗୁସାର। କୁନି କୁସୁମେ ସୁରଭି ଦେବା ରଙ୍ଗ ଦେବା ବୋଳି, ଆମ ସୁଗୁଣ ବିତରି ଯିବ ଫୁଲରୁ ଫୁଲେ ଭରି। ହେବାରେ ଆମେ ଗୁଣଜକର ଉତ୍ସଟିଏ ନିଶ୍ଚୟ, ଜୀବନ ପଥେ ଆସୁ ପଛକେ ବାଧା ବିପଦ ଯେତେ, ଜୀବନ ପଥେ ଆସୁ ପଛକେ ବାଧା ବିପଦ ଯେତେ। କଥାରେ ନୁହେଁ କାମରେ ଆମେ ହୋଇବା ନିରିମଳ, ଜୀବନ ଯାତ୍ରା ଆଦର୍ଶେ ଭରୁ ହେଉ ଶରତ ଜଳ। ମନ ଆକାଶୁ ଉଭେଇ ଯାଉ ମୋହମାୟା ବାଦଲ, ହୃଦୟ ହେଉ ଶରଦାକାଶ ପରି ସ୍ୱଚ୍ଛ ସୁନୀଳ, ହୃଦୟ ହେଉ ଶରଦାକାଶ ପରି ସ୍ୱଚ୍ଛ ସୁନୀଳ। ପ୍ରତିଟି ଶିଶୁ ମନ ମଧ୍ୟରେ ବୁଣିବା ଶୁଭ ବୁଦ୍ଧି, କର୍ମବୀର କରି ଗଢ଼ିବା ନବୀନ ଦେଶ ଜାତି। ପ୍ରେମ ପୌରୁଷ ମନ୍ତ୍ରେ ଦୀକ୍ଷିତ କରିବା ଶିଶୁ ଗଣେ, ସ୍ୱାର୍ଥ ପାଇଁ ନୀଚ ନ ହେବେ ଦି ଜଣ ବା ଜଣେ, ସ୍ୱାର୍ଥ ପାଇଁ ନୀଚ ନ ହେବେ ଦି ଜଣ ବା ଜଣେ। ପ୍ରତିଟି ସ୍ତରେ ଆମରି ଗଢ଼ା ସାଧୁ ସୁମତି ପିଲେ, ସୁଧାରି ଦେବେ ସ୍ୱାଧୀନ ଦେଶ ଜଣେ ଦି ଜଣ ଥିଲେ। ଏମିତି ସେବା ପାଇଁ ହାତରେ ହାତ ରଖ ହେ ସାଥୀ, ଜୀବନ ବାଜି ଲଗାଇ ଦେଶ ଗଢ଼ିବା ଗୁରୁ ଜାତି, ଜୀବନ ବାଜି ଲଗାଇ ଦେଶ ଗଢ଼ିବା ଗୁରୁ ଜାତି। ଜୀବନ ପାଇଁ ସଂସାର ପାଇଁ ମିଳୁଛି ଯାହା କିଛି, ଦୁଃଖେ ସୁଖେ ଚଳିବା ଆମେ ବିଳାସ ମନୁ ତେଜି। ମୁକ୍ତି ସଂଗ୍ରାମୀ ବଂଶଜ ଆମେ, ଆମେ ଯୋଗ୍ୟ ଦାୟାଦ, ଦେଶ ସେବାରେ ଉତ୍ସର୍ଗ ହେବା ଭୁଲି ସୁଖ ସମ୍ପଦ, ଦେଶ ସେବାରେ ଉତ୍ସର୍ଗ ହେବା ଭୁଲି ସୁଖ ସମ୍ପଦ। ଗାନ୍ଧୀଜୀଏ ଗଢ଼ିଲା ଏଠି ଗଢ଼ିଲା ଗୋପବନ୍ଧୁ, ସୁଭାଷ ବୋଷ ଗଢ଼ିଲା ଯିଏ ଗଢ଼ିଲା ମଧୁବାବୁ। ତାଙ୍କରି ପଦ ଅନୁସରଣେ ଗଢ଼ିବା ସୁପୁରୁଷ, ପ୍ରତ୍ୟକ୍ଷ ବା ପରୋକ୍ଷ ନିଶ୍ଚୟ ରଖିବା ଦେଶ ଯଶ, ପ୍ରତ୍ୟକ୍ଷ ବା ପରୋକ୍ଷ ନିଶ୍ଚୟ ରଖିବା ଦେଶ ଯଶ। ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ମାଳତୀ ରମା ଦେବୀ, କୁନ୍ତଳା କୁମାରୀ ଗଢ଼ିଲା ଯିଏ ସିଏ ବି ଦେଶ ପ୍ରେମୀ। ତାଙ୍କ ପରି ହେବାରେ ଆମେ ନ କର ମନ ଊଣା, ଆମ ହାତରେ ବହୁତ କିଛି ରହିଛି ସମ୍ଭାବନା, ଆମ ହାତରେ ବହୁତ କିଛି ରହିଛି ସମ୍ଭାବନା, ଆମ ହାତରେ ବହୁତ କିଛି ରହିଛି ସମ୍ଭାବନା। ଧନ୍ୟବାଦ।